ଦେଖିପାରୁଥିବେ ସିଧା ଭିଜୁଆଲ। 24 ଘଣ୍ଟା ପରେ ମିଳିଲା ବୁଡ଼ିଥିବା ଯୁବକର ମୃତଦେହ। ଆସନ୍ତାକାଲି ଗାଧୋଉଥିବା ସମୟରେ ସେ ବୁଡ଼ି ଯାଇଥିଲେ। ତ ଇହାଦେ ସ୍କୁବା ସ୍କ୍ୱାଡ ଆମର ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍। ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରୁଛନ୍। ଦେଖିପାରୁଥିବେ ସିଧା ଭିଜୁଆଲ, ଗୁଦଗୁଦା ଜଳପ୍ରପାତରୁ ସିଧା ଦୃଶ୍ୟ। ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଯୁବକ। ଦୂର ଝାରସୁଗୁଡ଼ାରୁ ଆସିଥିଲେ ସାଙ୍ଗମାନଙ୍କର ସାଙ୍ଗେ। ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଯୁବକ। ତ 24 ଘଣ୍ଟା ପରେ ଉଦ୍ଧାର କରୁଛନ୍ ଆମର ସ୍କୁବା ସ୍କ୍ୱାଡ। ଦେଖିପାରୁଥିବେ ଆପଣମାନେ। ତ ଗୁଦଗୁଦାକେ ଅଛନ୍, ସତର୍କତାରେ ଆପଣମାନେ ଗଦାଗଦି କରୁନ୍। ଜାଗାଟା ବହୁତ ହି ଭୟାନକ, ବହୁତ ବି ଡେଞ୍ଜରିୟସ୍ ରହିଛି।